ଏଇଠି କ'ଣ ଭୀମ ଆସିଥିଲେ?
ହଁ।
ଏଇଠି କ'ଣ ଗାଧଉଥିଲେ ନା କ'ଣ?
ଏଇଠି ଆସିଲେ, ଆସିକି ତା ରୋଷେଇ କଲେ, ଖାଇଲେ। ସେଇ ପାଖରେ ଅଛି ଚୁଲିଟା, ଯେ ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି। ଆଉ ଏଇ ଯୋଉଟାରେ ଆସିଥିଲେ, ସେଇଟା ହେଲା ମେଦିନୀ ପଥର, ମାନେ କଳା।
କଳା ପଥର, ଏଇ କଳା ପଥର।
ଓ ମାଉସୀ, ଆସୁଛୁ, ନମସ୍କାର।
Welcome to my new blog. ତ ସାଙ୍ଗମାନେ, ଇଏ ହେଉଛି ହଗରା। ଇଏ ମୋତେ ଆଜି ଅଷ୍ଟମୀ ଭଳିଆ ଦିନଟାରେ ଏଠି ଆସି କୋତରା କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଗାଧେଇନି, ସକାଳୁ ଉଠିକି ଭାଇ କହୁଛି ବ୍ଲଗ୍ କରିବା। ତ ବ୍ଲଗ୍ କରିବୁ ତ କ'ଣ କହିବୁ ସାଙ୍ଗମାନଙ୍କୁ କହ? କ'ଣ ତୁ କ'ଣ ଭିଡ଼ିଓ କରିବୁ କହିଦେ। ତୁ କ'ଣ ଭିଡ଼ିଓ କରିବୁ କହୁନୁ? ତୁ ଏରା ଗଛ ଲଗେଇଛୁ, ପାଣି ଦେଇନୁ। ବଲକ ନା ହଲକ? ତୁ ହଲକ ଜାଣିଛୁ ନା ହଲକ କିଏ? ଏ ପିଲା, ଏ ପାଗଳ, ତୁ ଏରା ଗଛ ଲଗେଇଛୁ, ପାଣି କିଏ ଦବ? ଏରା ଗଛ ମରିଗଲାଣି, ତୁ ଏରା ଦେଖିପାରୁଛୁ ନା ନାହିଁ? ଏରା ଗଛ ସବୁ ମରିଗଲାଣି, ଏରା ଗଛ ସବୁ ମରିଗଲାଣି। ପାଣି କିଏ ଦବ? ପାଣି କିଏ ଦବ ମୋତେ କହିସାର ଆଗେ, ତାପରେ ମୁଁ ତୋତେ ଛାଡ଼ିମି। କହ, ପାଣି କିଏ ଦବ କହ। ଧାଉଁଛୁ କୁଆଡ଼େ ଏ ପାଗଳ? ପାଗଳ ବେ ସାଲେ ପାଗଳ କେ ବଚ୍ଚେ। ଯା ପଳା, ଯା ଯା ପଳା। ତମକୁ ନଣ୍ଡା କିଏ କରିଛି? ହଁ, ତମ ନଣ୍ଡା କ'ଣ ପାଇଁ ହେଇଗଲ? ତମ ନଣ୍ଡା କ'ଣ ପାଇଁ ହେଇଗଲ ମୋତେ ଟିକେ କହିଦେନି। ତ ସାଙ୍ଗମାନଙ୍କୁ କହିଦେ, ନଣ୍ଡା କ'ଣ ପାଇଁ ହେଇଗଲୁ କହ। ଏଇ ପୁଣି କୋତରା କଲୁ, ପୁଣି କୋତରା କଲୁ। ଫିଙ୍ଗି ଦେମି ନା ତତେ ଟେକିକି, ଟେକିକି ହାଇ ତଳକୁ ଫିଙ୍ଗି ଦେମି ନା, ହାଇ ତଳକୁ ନା ଫିଙ୍ଗି ଦେମି, ଫିଙ୍ଗିମି, ଫିଙ୍ଗିମି ନା। ତମକୁ ନଣ୍ଡା କିଏ କଲା? ହଁ, ତମ ନଣ୍ଡା କିଏ କଲା? କିଏ କଲା କହୁନୁ? ଏ ପାଗଳ, ମୁଁ ଯାଉଛି ତଳକୁ। ମୋର ନୂଆ ଡ୍ରେସ୍ ହେଲାଣି, ପିନ୍ଧିମି। ଆଉ ମୁଁ ତ ଶଳା ସେମାନଙ୍କୁ ବଳଦ ଡାକୁଛି, ଏ ପିଲାଙ୍କୁ ବଳଦ ଡାକୁଛି, ଏ ପିଲାଙ୍କୁ ବଳଦ ଡାକୁଛି। ହ୍ୟାଲୋ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଭୀମକୁଣ୍ଡରେ। ଜୀବନରେ କେବେ ଆସିନଥିଲି, ଆଜି ପ୍ରଥମ ଥର ଆସିଛି। ଚାଲନ୍ତୁ ଯିବା। ତ ଗାଇଜ୍, ଭୀମଙ୍କ ମୂର୍ତ୍ତିଙ୍କ ସାମ୍ନାରେ ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଭୀମଙ୍କ କେତେ ବଡ଼ ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ହାଇଟା ଦେଖେ, ମୁଁ କହୁନଥିଲି ନା, ହାଇଟା ଦେଖେ। ସେ ପୋଲଟା ସେ ଏଇପଟ ବାଟ ବୁଲିକି ଆସିଥିଲେ, ସେଇପଟେ ଆସିଥାନ୍ତେ। ଆଉ କୁଆପଟ ଚାଲିକି ପଳେଇଲେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୀମକୁଣ୍ଡ। ଆଉ ମେନ୍ ଜାଗାଟା ହେଲା ଏଇଟା। ଆମେ ସେଠି ଯାଇପାରିଲେ, ଆମେ ତ ରାସ୍ତା ଭୁଲିଗଲୁ, ଆଉ ଆମେ ତ ଅପୋଜିଟ୍ ସାଇଡ଼୍ ପଳେଇ ଆଇଲୁ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଖରା ଗାଇଜ୍ ହେଲାଣି ଭୟା ଭୟ। ଆପଣମାନଙ୍କୁ ଦେଖାଉଛି ଗାଇଜ୍, ପାଣି କେତେ ଜୋର ଆସିଛି ଭାଇ, ଯୋଡ଼ିବ ଜାଗା ବଢ଼ିଆ ହେଇଛି, ଫଟୋ ଫଟୋ ଉଠେଇବା ପାଇଁ। ଆପଣମାନେ ଦେଖିପାରୁଥିବେ ପାଣି କେତେ ଜୋର ବହୁଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର ପାଣି ଆସୁଛି ଗାଇସ୍, ଏଇଠି ପର୍ଯ୍ୟନ୍ତ ତା ଛିଟା ପଡୁଛି। କେତେ ଜୋର ଦେଖୁଛୁ ନା, ଏଇଠି ବାଳ ପରିବର୍ତ୍ତନ ବାଉ ବାଳ ଦେଖାଯିବ ନା ସିଏ କହନି।
କୋଉଠି ତ ଯାଇଥାନ୍ତେ।
ନା ଯାଇ ତାକୁ ପଚାରିବା। ତ ଗାଈ ଦେଖିପାରୁଥିବେ କେତେ ଜୋରେ ପାଣି ବହୁଛି। ଇଏ ଆଉ ୟାର ନା ଭୀମକୁଣ୍ଡ। ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ପାଣି ବହୁଛି। ଏ ଜାଗାଟାକୁ ତ ଆମେ ଯାଇପାରିଲେ, ପଚାରିବୁ ଯଦି ସର୍ଟକଟ୍ ଥିବ ଯିବୁ, ନହେଲେ କିଏ ଆଉ ଏତେ ବାଟ ବୁଲିକି ଯିବ? ଗାଇଜ, ଟାଇମ୍ ବହୁତ ବାଟ ବହୁତ ହେଇଗଲାଣି।
ନା ନା, ଶୁଣନ୍ତୁ।
ନା, ଏଇପଟେ ଲେଖା ହେଇଥିଲା ନା ଏଇ ଭୀମକୁଣ୍ଡଟା। ତ ଏଇଠୁ କେତେ ବାଟ ହବ?
ଏପଟେ ଗୋଟେ ପିଚ ରାସ୍ତା ଅଛି ନା କ'ଣ ରାସ୍ତା?
ହଁ, ପିଚ ରାସ୍ତା ଚାଲି ହିଁ ପଡୁଛି।
ହଉ ଗାଇଜ୍, ଚାଲନ୍ତୁ ଯିବା ସେପଟକୁ ଯିବା। ସେପଟକୁ ଯାଇକି ପୁରାପୁରି ଭଲ ଜିନିଷ ଦେଖାଉଛି, ଭଲ ଦୃଶ୍ୟ ଦେଖାଉଛି। ଯୋଡ଼ି ରୁହନ୍ତୁ। ଆଜି ସାମ୍ନାସାମ୍ନି ବ୍ଲଗ୍ କରୁଛି, ଭାରି ଖୁସି ଲାଗୁଛି। ତ ଯିବା ଚାଲନ୍ତୁ। ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ପାଣି କେତେ ଜୋର ଆସୁଛି ଗାଇଜ୍, ପୁରାପୁରି ଗୋଟେ ଗୁମ୍ଫା ଟାଇପ୍ର ହେଇଛି। ପାଣି ବାଟେଇ ହେଇ ପଥର କାଟି କାଟି ଗୋଟେ ଗୁମ୍ଫା ଟାଇପ୍ର ହେଇଛି। ଆପଣମାନଙ୍କୁ ସେଇଟା ବି ଦେଖାଉଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୀମକୁଣ୍ଡର ଦୃଶ୍ୟ ଆଉ ଇଏ ଏପଟ ସାଇଡ଼ର ଦୃଶ୍ୟ। ଆଉ ଏଇ ଜାଗାଟା ଦେଖିପାରୁଥିବେ ଆପଣମାନେ, ପୁରା ଗୁମ୍ଫା ଟାଇପ୍ର ହେଇଛି। ଆଉ ସେପଟ ଏରିଆ ଆପଣମାନେ ଦେଖିପାରୁଥିବେ, ସେଇଠିକି ଏବେ ଯିବୁ। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ବ୍ରିଜ୍ ଅଛି, ବ୍ରିଜ୍। ସେ ବ୍ରିଜ୍ ପଟେ ଯିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଯୋଡ଼ି ରୁହନ୍ତୁ।
ତିଆରିଛନ୍ତି। ଏପଟେ ଖାଲି ଭୀମ ତିଆରି।
ଏଇଠି କ'ଣ ଭୀମ ଆସିଥିଲେ?
ହଁ।
ଏଇଠି କ'ଣ ଗାଧଉଥିଲେ ନା କ'ଣ?
ଏଇଠି ଆସିଲେ, ଆସିକି ତା ରୋଷେଇ କଲେ, ଖାଇଲେ। ସେଇ ପାଖରେ ଅଛି ଚୁଲିଟା। ଯେ ବର୍ତ୍ତମାନ ପାଣିରେ ବୁଡି ଯାଇଛି। ଆଉ ଏଇଟାରେ ଦେଖନ୍ତୁ, ଆସିଥିଲେ, ଏଇଟାରେ ଆସିଥିଲେ, ପିକିଂରୁ ଆସିଥିଲେ ସେମାନେ। ଯୋଉଟାରେ ଯୋଉଟାରେ ଆସିଥିଲେ, ସେଇଟା ହେଲା ମୁଗୁନି ପଥର, ମାନେ କଳା।
କଳା ପଥର, ଏଇ କଳା ପଥର।
ହଉ ମାଉସୀ, ଆସୁଛୁ, ନମସ୍କାର।
ଆଉ ଏଇଟାରେ ଆସିଥିଲେ, ଏଇଠି ରୋଷେଇ କରିକି ଖାଇଲେ। ଗାଧୋଇବାକୁ ପାଣି ପାଇଲେ ନାହିଁ ଯେତେବେଳେ, ସେତେବେଳେ ଗଦାରେ ପିଟିକି ଏଇଟା ଆଗେ ଖାଲ କଲେ।
ଗଦାରେ ପିଟି ବୋତଲ ନା?
ତାପରେ ସେଇ ତଳ ପଟେ ଯାଇଥିଲେ।
ତଳ ପଟେ ଯାଇନୁ, ଏବେ ଯିବୁ।
ସେଇଠି ଯାଇ ନାପ ହେଇନାହିଁ, ଆଉ ହେଇ ବି ପାରିବ, ସେଟା କେହି ବି ନାପି ପାରିବେ।
ପାଣି କୋଉଠି ଯାଉଛି, କୁଆଡେ ଯାଉଛି, ଏପଟ କେହି ପାଉନାହିଁ?
ନାଇଁ।
ଆଉ?
ଅଛି ପାଣି ଯିବାର ଏମିତି ଏଇ ପାଖରେ ଏପଟୁ ଯାଉ, ଯୋଉଠି ପାଣିଟା ଉଠି ଯାଉଛି, ସେଇ ପାଖରେ ଅଛି ତା ସୁଡ଼ଙ୍ଗ। ଆଉ ସେଇପଟେ ଯାଉଛି ଯେ ଖୁବ କମ ଯାଉଛି। ଭିତରେ ଭିତରେ ଖାଲ ଅଛି, ସେଇଟାରେ ଯାଉଛି, ଯାଇକି 15 କିଲୋମିଟର ତଳେ ବା।
ହଉ ମାଉସୀ, ଠିକ ଅଛି, ଆମେ ଯାଉଛୁ ସେପଟକୁ, ଏବେ ଯିବୁ।
ଯାଉ।
ମଧ୍ୟ ଭାଗକୁ ଯାଇଥିଲୁ, ୟା ପରେ ଯିବୁ ସିଧା ତଳ ଭାଗକୁ। ତଳ ଭାଗରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଗାଇଜ୍, ଆମେ ଆସି ତଳ ଭାଗରେ ପହଞ୍ଚିଗଲୁ।
ସେଇଠି ବାଟ ହେଇଥିଲା।
ଏଇଟା ତାହେଲେ ଗାତଟା ନା? ତ ଗାଇଜ୍, ଯୋଉଟା ସେପଟ ଏରିଆରେ ଗୋଟେ ଗୁମ୍ଫା ଟାଇପ୍ର ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ, ଏଇଠି ଆସିକି ସେ ପାଣିଟା ବାଡ଼େଇ ହେଇଛି। ଏଇଠି ତାଙ୍କ ଗଦାଟା ପ୍ରହାର କରିଥିଲେ, ସେଥିପାଇଁ ଏଇଠି ଗୋଟେ ଗାତ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆସିକି ତଳ ଭାଗରେ ପହଞ୍ଚିଗଲି। ଏଇଠି ହେଉଛି ଶେଷ, ଆପଣମାନେ ଦେଖିପାରୁଥିବେ। ରାସ୍ତା ହେଇଛି କିନ୍ତୁ ଏଠି ଯାଇହେବନି। ଗାଇଜ୍, ପ୍ରାକୃତିକ, ସେଇଟା ସବୁ ମଣିଷ ତିଆରି କରିଛି। ସେ ଆଗଟା ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ମଣିଷ ତିଆରି କରିଛି, ଏଇଟା ହାତରେ, ଆଉ ଏଇଟା ସବୁ ପ୍ରାକୃତିକ। ଏଇଟା ଗାଇଜ ସବୁ ପ୍ରାକୃତିକ। ସେଇଟା ଯୋଉ ଦେଖେଇଲି ଆପଣମାନଙ୍କୁ, ସେଇଟା ହେଉଛି ମନୁଷ୍ୟ ନିଜେ ହାତରେ ତିଆରି କରିଛି। ଦେଖିପାରୁଥିବେ, ଏଇଠି ଗୋଟେ ଗଦାରେ ପ୍ରହାର କରିଥିଲେ, କେତେ ବଡ଼ ଗାତ ହେଇଛି ଆପଣମାନେ ଦେଖିପାରୁଥିବେ। ପାଣି ସବୁ ଯାଇକି ସବୁ ସେପଟେ ଦେଇକି ଯାଉଛି। ଦେଖିପାରୁଥିବେ, ଭୀମକୁଣ୍ଡର ଉପରେ ଗୋଟେ ଏମିତି ଗୋଟେ ଘର ଅଛି। ଆଉ ଶଳା ଲୋକମାନେ ଦେଖିପାରୁଥିବେ ଆପଣମାନେ, ଯିଏ ପାଇଲା ତା ନାଁ ଲେଖିଦେଇଛନ୍ତି ପୁରା ଚାରିକରାକ। ଆପଣମାନେ ଦେଖିପାରୁଥିବେ, ଯିଏ ପାଇଲା ତା ନାଁ ଲେଖିଦେଇଛି, ଉପରେ ବି ତା ନାଁ ଲେଖି ଦିଆହେଇଛି। ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଦେଖିପାରୁଥିବେ ଆପଣମାନେ, ଏଇଠି ସବୁ ମାନେ ନଜାରାଟା କୁଆଡ଼େ ଦେଖାଯାଉଛି। ଅଲ୍ ଟୋଟାଲି ଗାଇଜ୍, ଭୀମକୁଣ୍ଡ ଏଇଠି ଦେଖିପାରୁଥିବେ ଆପଣମାନେ। ତ ଗାଇଜ୍, ଆମେ ସିଧା ଭୀମକୁଣ୍ଡରୁ ଚାଲିଲୁ।
ଆଉ ସେଠି ଭାଇମାନେ କହୁଛନ୍ତି, ଏଇଠି ଇଂରେଜମାନେ ଯେତେବେଳେ ଆସିଥିଲେ ଏଇଠିକି ଆସିଥିଲେ, ଆଉ ଏଇଠି 7ଟା ଦଉଡ଼ି ପକେଇଥିଲେ, ଦଉଡ଼ି ବି ପାଇଲାନି। ମାନେ ଭାବିପାରୁଥିବେ କେତେ ବଡ଼ ହେଇଛି। ଯେଉଁ ଗାତଟା ଦେଖିଲି ଆପଣମାନଙ୍କୁ, ସେଇଟା ଗାଇଜ୍ ଭୀମଙ୍କର ଗାଧେଇବା ଜାଗାଟା। ସେଠି ତାଙ୍କ ଗଦାରେ ପ୍ରହାର କରିଥିଲେ। ସେଇଟା ହେଲା ମେନ୍ କୁଣ୍ଡ ଗାଇଜ୍। ଆଉ ଯେଉଁଟା ସେଟା ଆସୁଛି, ସେଇଟା ହେଉଛି ଝରଣାଟା। ଗାଇଜ୍, ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ହାତ ମାତ ଧୋଇକି ଚିକେନ୍ ମିଲ୍ ଆମର ଦୁଇଟା ଅର୍ଡ଼ର ହେଇଯାଇଛି। ତାପରେ ଆମର ଆସୁ, ଆପଣମାନଙ୍କୁ ଦେଖେଇବି ଯେଉଁଟା ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚିକେନ୍ ମିଲ୍। ନା, ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏ
ହୋଟେଲକୁ ଆସିଥିଲୁ ଗାଇଜ୍, ଟେଷ୍ଟ ଟୋଟାଲି ବେକାର, ବାସି ଖାଇବା ଦେଉଛନ୍ତି, ମାନେ ପୂର୍ବ ଦିନର ବାସି ଖାଇବା ଆମକୁ ଦିଆଯାଇଥିଲା। ଇଏ ହେଉଛି ଠାକୁର ମୁଣ୍ଡରେ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଠାକୁର ମୁଣ୍ଡରେ, ଆପଣମାନେ ଦେଖିପାରୁଥିବେ। ହନୁମାନ ସାମ୍ନାରେ ଗୋଟେ ଅଛି ରେଷ୍ଟୁରାଣ୍ଟ ଏଇଟା।
ଏତେ ଖାସ୍ ନାହିଁ ଗାଇଜ୍, ଟେଷ୍ଟ ବରାବର, ମାନେ ବାଗ ନାହିଁ, ନର୍ମାଲ।